ସେ ଗୋଟେ ସ୍ତ୍ରୀ ଲୋକ କପଡ଼ା ମୁହଁରେ ଭରିକି ଲଫଡା କରୁଛି, ସେ ମୁଣ୍ଡି ଆସିବ, ତା ଯୋଉ ଲଫଡା କପଡ଼ା ପିନ୍ଧୁଛି ସିଏ ଆସିବ, ଯୋଉ ଛୋଟ ପିଲା ଆସିବ।
ଚାରି ବସ୍ତିରେ ସୁନ୍ଦରୀ ନଥିଲେ କେହି, ଗୋଟିକ ଖାଲି ସୁନ୍ଦରୀ ଥିଲା। ସେ ଗୋଟିକ ସୁନ୍ଦରୀ ଥିଲା କି ହେଲା? ସେ କପଡ଼ା ବାହାର କରୁ, ଆମ ସାମ୍ନାକୁ ଆସୁ, ଏ ନଗରକୁ ଆସୁ, ଏ ବସ୍ତିକି ଆସୁ, ତାପରେ ଆମେ ବିଚାର କରିବୁ।
ଏଇଟା ପଡୁ, ଏଇଟା ଆମର ଇଜ୍ଜତ ଉପରେ କଥା। ଏଇଟା ମିଳିବ 10 ଟଙ୍କା ଦେଲେ।
ଆଉ ଚାରି ବସ୍ତିର ଲୋକ ନାହାନ୍ତି।
ସେଟା ଯୋଉ ଅଭିଯୋଗ ଆସିଛି ଆମ ବାବାଙ୍କ ନାଁରେ, ଆମ ଏରିଆ, ଆମ ଠାକୁର, ଆମେ ହଉଛୁ ଏଠାର ସମସ୍ତେ ଠାକୁରଙ୍କର ସେବିକା। ଆମେ ସମସ୍ତେ ମା ଭଉଣୀ। ଆମ ଏରିଆରେ କେହି ଅଭିଯୋଗ ଦେଇନାହାନ୍ତି। ବାହାର ଲୋକ କିଏ ଗୋଟେ ଅଭିଯୋଗ ଦେବ ପଇସା ଖାଇକି, ସେ ଗୋଟେ ସ୍ତ୍ରୀ ଲୋକ କପଡ଼ା ମୁହଁରେ ଭରିକି ଲଫଡ଼ା କରୁଛି, ତାକୁ କିଏ ଟଙ୍କା ଦେଇଛି? ତାଙ୍କ ବାବାଙ୍କ ଝିଅକୁ ବାଡ଼ିଆ ପିଟା କରି ଫଟାଫଟି କରିକି ତାଙ୍କ ଜ୍ୱାଇଁ ଏତେ ବଡ଼ ଟଙ୍କା ଦେଇକି ଲୀଳା କରୁଛି। ତାକୁ ଆଗ ଧରନ୍ତୁ, ସତ୍ୟ ପ୍ରମାଣ ଆଣନ୍ତୁ, ଆମ ପାଖକୁ ଆସନ୍ତୁ, ନହେଲେ ସେ ସ୍ତ୍ରୀ କି ପିଲାକୁ ଏଠିକି ଆଣନ୍ତୁ। ତାପରେ ଆମେ ଯାହା କରିବୁ। ସତ ଯଦି କହିଥିବ, ଆମେ ସମାଜରେ ମା ଭଉଣୀ ଅଛୁ, ଆମେ ବାବାଙ୍କ ତମ ତା ସପୋର୍ଟରେ ଯିବୁ, ଯୋଉ ଲଫଡ଼ା କରୁଛି ତା ସପୋର୍ଟରେ ଆମେ ଯିବୁ। ନହେଲେ ସତ ନ ପାଇଲା ଯାକ ସେ ସ୍ତ୍ରୀ ଲୋକ, ସେ ଛୁଆ ଆମର ଦରକାର। ହେଲା।
ତାଙ୍କ ଜ୍ୱାଇଁ ବି ଦରକାର।
ତାଙ୍କ ଜୁଆଇଁ ଯୋଉ ଅଛି କିଏ, ତାଙ୍କ ଜୁଆଇଁ ସବୁ ସଚୋଟ ଅଫିସର ଗୋଟେ କୁଆଡ଼େ ବୁଲୁଛି, ଗୋଟେ କ'ଣ ହେଇଛି, ଗୋଟେ ମୁଣ୍ଡି, ସେ ମୁଣ୍ଡି ଆସିବ, ତା ଯୋଉ ଲଫଡ଼ା କପଡ଼ା ପିନ୍ଧୁଛି ସିଏ ଆସିବ, ଯୋଉ ଛୋଟ ପିଲା ଆସିବ, କେତେ ଟଙ୍କା ଦେଇଛି, କେତେ ଟଙ୍କା ଖାଇକି କିଏ ଏତେ ଗୁଜବ ଉଠେଇଛି, ଆମକୁ ସଠିକ ପ୍ରମାଣ ଦରକାର। ଆମେ ଚାରି ବସ୍ତିକି, ଆମର ପାଞ୍ଚଟା ବସ୍ତିକି ନେଇକି ମନ୍ଦିର, ଆମେ ପୁଣି ଆମେ ତ ଜଣେ ଅଭିଯୋଗ କରିନୁ। ସିଏ କିଏ, ସେ କୋଉଠି ଥିଲା, କେତେବେଳେ ଆସିକି ଏ ଅଭିଯୋଗ କଲା, ସେଇଟା ଆମର ପ୍ରମାଣ ଦରକାର। ବିନା ପ୍ରମାଣରେ କେହି ଏଠିକି ଆସିବେନି, କୋଉ ପୋଲିସ କେହି ନାହିଁ। ଆମେ ଟୋଟାଲ ସାଇ ସାରା ଏଣ୍ଟାର ଆମେ ଏଠି ବସିକି ଅନଶନ କରିବୁ।
ମଠକୁ ଲାଗି ଚାରିପଟ ଯାକ
ଚାରି ବସ୍ତି ଅଛି ଆମର, ପାଞ୍ଚ ଛଅଟା ବସ୍ତି ଏଠି ଅଛି। ଶୁକବିହାର, ଶାସ୍ତ୍ରୀନଗର, ରଘୁନାଥ ନଗର, ସତ୍ୟନଗର, ବରବାରୀ, ରେହମତ ନଗର, ଛଅଟା ବସ୍ତି ଅଛି। କେହି ଜଣେ କହିବେନି ବାବା ଖରାପ ବୋଲି। ଛୋଟ ପିଲା ବି 20 20 21 ହଜାର ଆମର ଜନବସତି, ଆମର କେହି କହିବେନି ଗୋଟେ। ଏଇଟା ପଡୁ, ଏଇଟା ଆମର ଇଜ୍ଜତ ଉପରେ କଥା। ଏଇଟା ମିଳିବ 10 ଟଙ୍କା ଦେଲେ।
ତାପରେ ଚାରି ବସ୍ତିରେ ସୁନ୍ଦରୀ ନଥିଲେ କେହି, ଗୋଟିକ ଖାଲି ସୁନ୍ଦରୀ ଥିଲା।
ହେଲା।
ସେ ଗୋଟିକ ସୁନ୍ଦରୀ ଥିଲା କି ହେଲା? ସେ କପଡ଼ା ବାହାର କରୁ, ଆମ ସାମ୍ନାକୁ ଆସୁ, ଏ ନଗରକୁ ଆସୁ, ଏ ବସ୍ତିକି ଆସୁ, ତାପରେ ଆମେ ବିଚାର କରିବୁ।
ଡାକିକି ଗଲା କାହିଁକି? ସେ ଯେତେବେଳେ ଏଠି ଗଲା, ତାର ଯଦି ଭଲ ପିଲା, ସିଏ ଯଦି ଭଲ ପିଲା ଯାଇକି ମିଡ଼ିଆ ଆଗରେ କହିପାରିଲା, ଆଉ ଏଠି ଚାରି ବସ୍ତିରେ ଲୋକ ନଥିଲେ କାହାକୁ କହିବାକୁ? ରାତି 11ଟାରେ ଏଠି ଲୋକ ନଥିଲେ କହିବାକୁ?
କେହି ସୁନ୍ଦରୀ ନାହାନ୍ତି, ଗୋଟିକ ଖାଲି ଡେଲାଙ୍ଗୁରୁ ଆଇଥିଲା ସୁନ୍ଦରୀ।
ସିଏ କଣ ପାଇଁ 11ଟା ରାତିରେ କଣ ପାଇଁ ଏଠିକି ଆଇଥିଲା? କଣ କାମରେ ଆଇଥିଲା? କେତେ ଟଙ୍କା ଲାଞ୍ଚ ଖାଇକି ସେ ଆଇଥିଲା? ସେ ଆସିଥିଲା କଣ ପାଇଁ ଏଠି ଲଫଡ଼ା କଲା କଣ ପାଇଁ? ତାକୁ ଆଗ ଡକାଯାଉ, ସଠିକ ପ୍ରମାଣ ଧରିକି ଏଠିକି ଆସନ୍ତୁ। ଆମର ବର୍ତ୍ତମାନ ଆମ ସବୁ ମାଙ୍କର ଇଜ୍ଜତ ଉପରେ କଥା, ଖାଲି ତାର ନୁହଁ। ହେ କପଡ଼ାଟା ମୁହଁରୁ ଖୋଲିକି ସେ ପର୍ଟିକୁଲାର କହୁ, ଯୋଉଠି କହୁଛି ଆମେ ଖୋଲିକି ଯେମିତି କହୁଛୁ ସିଏ ବି ଖୋଲୁ। ଏତେ କୋଭିଡ ସମୟରେ ବି ଆମେ ମାସ୍କ ବି ଭିଡ଼ିନୁ କଥା କହୁଛୁ। ସିଏ ହିଁ ତ ମାସ୍କ ଭିଡ଼ିବନି, ଓନି ଭିଡ଼ିବନି, ତା ମୁହଁଟା ପୁରା ପର୍ଟିକୁଲାର ଖୋଲୁ, ଖୋଲିକି ଦେଖୁ। ଯୋଉମାନଙ୍କ ମାଧ୍ୟମରେ ସିଏ ଏଠିକି ଆସିକି ଏତେ ବଡ଼ ଦୁର୍ନୀତି କଲାଣି, ସେଇ ମାଧ୍ୟମରେ ତାଙ୍କମାନଙ୍କ ସାଥିରେ ସିଏ ଆସୁ। ଆମେ ତାକୁ କିଛି କହିବୁନୁ, ତାକୁ ସଠିକ ପ୍ରମାଣ ଦରକାର ଆମକୁ, ସେ ଦେଇକି ଏଠି ଯିବ। କିନ୍ତୁ ତା ଇଜ୍ଜତ ଉପରେ, ସିଏ ଗୋଟେ ନାରୀ, ଆମେ ବି ନାରୀ। ସେ ତ ପର୍ଟିକୁଲାର ସତ୍ୟତା କେତେ, ସିଏ ଆମକୁ ତା ଇଜ୍ଜତର ମୂଲ୍ୟ ଏଠି ଦେବ। ଆମର ବି ଇଜ୍ଜତର ମୂଲ୍ୟ ଅଛି, ତାର ବି ଅଛି। ଆମେ କହୁନୁ ସେ ଗୋଟେ ସ୍ତ୍ରୀ ଲୋକ ନୁହଁ ବୋଲି। ସେ ତ ସ୍ତ୍ରୀ ଲୋକ ଏତେ ଇଜ୍ଜତ ନିଲାମ କରୁଛି, ତାର ସତ୍ୟତା ଆମକୁ ଦେବ ସିଏ। ଆମେ କିନ୍ତୁ ଏ ଜିନିଷ 30 ବର୍ଷ ହେଲା ଜାଣିନୁ।
ଜଣେ ନାରୀ ତାଙ୍କ ଇଜ୍ଜତକୁ ନେଇକି କଥା ଉଠାଇଥିଲେ, ପ୍ରଶ୍ନ ଉଠାଇଥିଲେ, ଆଉ ପ୍ରଶ୍ନବାଚୀ ରଖିକି ଲୋକଙ୍କ ଆଗକୁ ବହୁତ ଗୁଡ଼ିଏ କଥା ଉଠାଇଥିଲେ। ଏବେ ଆଉ କିଛି ନାରୀ ମଧ୍ୟ ସମସ୍ତେ ସେମାନେ ସେଇ କଥାକୁ ଉଠେଇଛନ୍ତି। ଯେତେବେଳେ ଜଣେ ନାରୀ ତାଙ୍କର ଉପରକୁ ଆଙ୍ଗୁଠି ଆସୁଥିଲା ଆଉ ସେ ତାଙ୍କ ଉପରକୁ ଏଭଳି ଅମାନୁଷିକ କାମ ଘଟିଛି ବୋଲି ଘଟଣା ଆଣି ଥୋଇଥିଲେ, ସେତେବେଳେ ସେ ଘଟଣାକୁ ନେଇକି ଏ ଆଶ୍ରମର ଯେଉଁ ପାଖାପାଖି ଚାରିପାର୍ଶ୍ୱରେ ଯେଉଁ ରହିଥିବା ଘର ଆଉ ଏଇ ଯେଉଁ ଗାଁ ଭିତରେ ଆଉ ଏ ସାହି ଭିତରେ ଯେଉଁ ଖାସ କରି ଘର ଅଛି, ସେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ କହିଛନ୍ତି ବର୍ତ୍ତମାନ ଏଠି ଯଦି ଏଭଳିଆ ଘଟଣା ଘଟିଲା, ତାହେଲେ ଆମେ ଘଟଣାସ୍ଥଳରେ ଥାଇକି ତାହେଲେ ଆମକୁ କାହିଁ କହିଲେନି? ଆମ ପାଖାପାଖି ଯଦି ରାତିରେ ଏତେ ରାତିରେ ଆସିଲେ, ଯେତେବେଳେ ଆଶ୍ରମ 7ଟାରେ ବନ୍ଦ ହେଉଛି, 11ଟା ରାତିରେ ଯଦି ଆସିଛନ୍ତି, ତାପରେ ଯଦି ଏମିତି ଘଟଣା ଘଟିଲା, ତାହେଲେ ପାଖରେ କ'ଣ କୌଣସି ଘର ନଥିଲା? ଯେତେବେଳେ ଆଶ୍ରମକୁ ଦେଖିକି ଯଦି କହିପାରିବେ, ଆଶ୍ରମରୁ ଦେଖି ଆଶ୍ରମଠୁ ପାଖାପାଖି ଚାରିପାର୍ଶ୍ୱରେ ସାଇ ଭାଇ ଅଛନ୍ତି, ଲୋକ ଅଛନ୍ତି, ଘର ଅଛି, ତାହେଲେ କୌଣସି ଗୋଟିଏ ଘର ବି ବାଡ଼େଇଥିଲେ ସେ ଘରୁ ମହିଳା ଜଣେ ନିହାତି ବାହାରିଥାନ୍ତେ। ତାହେଲେ ଆଜି ଯଦି ସେ ମହିଳା ଏମିତି ଅଭିଯୋଗ ଉଠାଉଛନ୍ତି, ତାହେଲେ ଆମମାନଙ୍କ ପ୍ରତି ନିହାତି ଭାବରେ ଆଙ୍ଗୁଠି ଉଠିଛି। ତେଣୁ କରିକି ଏ ମହିଳାମାନେ ସମସ୍ତେ ଚାହୁଁଛନ୍ତି କି ଯେଉଁ ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ଯେଉଁ ଶିଶୁକୁ ଅଭିଯୋଗ ଅଣାହେଇଛି, ସେମାନେ ମଧ୍ୟ ଏଇ ଆଶ୍ରମକୁ ଆସନ୍ତୁ ଆଉ କ'ଣ ଘଟଣା ଘଟିଥିଲା ପ୍ରଥମେ ଏ ମହିଳାମାନଙ୍କ ଆଗରେ ସବୁ ଜିନିଷ ଥୁଅନ୍ତୁ, ତାପରେ ସବୁ କ'ଣ ସମସ୍ୟା ହେଇଛି, ତାର ସମାଧାନ କ'ଣ ଅଛି, ସେ ତାର ବାଟ ବାହାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।